ବାତ୍ୟା ହେଉଛି ଶକ୍ତିଶାଳୀ। 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ମୋକା। ଫନି ଭଳି ଭୟଙ୍କର ରୂପ ନେବା ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 କିଲୋମିଟର। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇମ୍ରାନଙ୍କ ଗିରଫଦାରୀକୁ କହିଲେ ବେଆଇନ, ତୁରନ୍ତ ମୁକ୍ତ କରିବାକୁ ଦେଲେ ଆଦେଶ। ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କେମିତି କଲ ଗିରଫ, ଏନ୍ଏବିକୁ କଲେ ପ୍ରଶ୍ନ। ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ପିଟିଆଇ ମୁଖ୍ୟ। ଆସନ୍ତାକାଲି ଝାରସୁଗୁଡ଼ା ଫଳାଫଳ। 14ଟି ଟେବୁଲ ଏବଂ 18 ରାଉଣ୍ଡରେ ହେବ କାଉଣ୍ଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। 50,000ରୁ ଅଧିକ ଭୋଟରେ ଜିତିବା ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା ଧାମନଗର ଭଳି ହେବ ରେଜଲ୍ଟ। କଂଗ୍ରେସର ଆଶା କମ୍ ବ୍ୟବଧାନରେ ଜିତିବୁ। କାଲି ଆସିବ କର୍ଣ୍ଣାଟକ ରେଜଲ୍ଟ। ଫଳାଫଳ ଆସିବା ପୂର୍ବରୁ ଦେଶରେ ହଲଚଲ। 24 ନିର୍ବାଚନକୁ ପ୍ରଭାବିତ କରିପାରେ କର୍ଣ୍ଣାଟକର ରେଜଲ୍ଟ। ଏକ୍ଜିଟ୍ ପୋଲରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଏବଂ ଆଜି ଭଉଁରୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଚକାଡେରା ନୀତି। ତିନି ରଥର ଅଖରେ ସଂଯୋଗ ହେବ 6ଟି ଚକ। ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।